ମହିଳାମାନଙ୍କ ପାଇଁ ମୁଖ୍ୟମନ୍ତ୍ରୀ ଭେଟିଦେଲେ ବଡ଼ ଉପହାର। ଆକାଉଣ୍ଟ ଚେକ୍ କରନ୍ତୁ, ଆସିବ ମୋଟା ଅଙ୍କର ଟଙ୍କା। ମହିଳାମାନଙ୍କ ସୁବିଧା ପାଇଁ ମୁଖ୍ୟମନ୍ତ୍ରୀ କଲେ ବଡ଼ ଘୋଷଣା। ଆଉ କାହା ଆଗରେ ହାତ ପତେଇବେନି ମହିଳା। ସ୍ୱାଭିମାନର ସହ ବଞ୍ଚିବେ, ନିଜ ଗୋଡ଼ରେ ନିଜେ ଛିଡ଼ା ହେବେ। ମହିଳାମାନଙ୍କର ସ୍ୱାଭିମାନ, ଆତ୍ମସମ୍ମାନ ଏବଂ ସୁରକ୍ଷାକୁ ଦୃଷ୍ଟିରେ ରଖି ମାନ୍ୟବର ମୁଖ୍ୟମନ୍ତ୍ରୀ କଲେ ବଡ଼ ଘୋଷଣା, ଯାହାଫଳରେ ମହିଳାମାନେ ବି ନିଜ ଗୋଡ଼ରେ ନିଜେ ଛିଡ଼ା ହୋଇପାରିବେ। ଆଉ କାହା ଆଗରେ ଗୋଡ଼ ଭାଙ୍ଗି ଛିଡ଼ା ହେବେନି କି ହାତ ପତେଇବାକୁ ପଡ଼ିବନି। ମହିଳାଙ୍କ ଆକାଉଣ୍ଟକୁ ଆସିବାକୁ ଯାଉଛି ମୋଟା ଅଙ୍କର ଟଙ୍କା। ସେ ପୁଣି 1000 କି 2000 ନୁହେଁ କିମ୍ବା ଲକ୍ଷେ କି 2 ଲକ୍ଷ ନୁହେଁ, ଏକା ସାଙ୍ଗରେ ଆସିବ 10 ଲକ୍ଷ ଟଙ୍କା, ଯାହାଫଳରେ ଘରର ଗୃହିଣୀ ହୋଇପାରିବେ ଧନବାନ। ହଁ ଆଜ୍ଞା, ମହିଳାମାନଙ୍କ ସୁବିଧା ପାଇଁ ସରକାର କରିଛନ୍ତି ଏଭଳି ଏକ ବଡ଼ ଘୋଷଣା, ଯାହାକି ଦୈନନ୍ଦିନ ଜୀବନରେ ଏହା ଆପଣଙ୍କର ସହାୟତା ହୋଇପାରିବ। ଏବେ ଆଉ ଅର୍ଥ ଅଭାବ ରହିବନି କି ଦରଦାମ ବୃଦ୍ଧିର ଚିନ୍ତା ବି ରହିବନି। ଦୂର ହେବ ଦାରିଦ୍ର୍ୟ, ହସି ଉଠିବ ଆମ ରାଜ୍ୟ ଓଡ଼ିଶା। ଏକଥା ଆମେ କହୁନୁ ଆଜ୍ଞା, ଏମିତି କିଛି ଯୋଜନାର ଆଜି ଶୁଭାରମ୍ଭ କରିଛନ୍ତି ଆମ ରାଜ୍ୟର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟର ବିକାଶର ଚିନ୍ତା କରୁଥିବା ମୁଖ୍ୟମନ୍ତ୍ରୀ ମହିଳାଙ୍କୁ ସଶକ୍ତିକରଣ କରିବାର ଏ ହେଉଛି ଆଉ ଏକ ନୂଆ ପ୍ରୟାସ। ହଁ ଦର୍ଶକ ବନ୍ଧୁ, ଆଜି ମିଶନ ଶକ୍ତି ବଜାରର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମିଶନ ଶକ୍ତିର ମାମାନଙ୍କୁ ବଡ଼ ଉପହାର ଭେଟି ଦେଇଛନ୍ତି। ଏଣିକି ବିନା ସୁଧରେ ମିଳିବ 10 ଲକ୍ଷ ଟଙ୍କା ଯାଏ ଋଣ। ଯେଉଁମାନେ ପୂର୍ବରୁ ଋଣ ବାବଦରେ ସୁଧ ଭରିଥିବେ, ସେମାନଙ୍କ ସୁଧ ଟଙ୍କା ମଧ୍ୟ ଫେରସ୍ତ ହେବ। ଏ ବାବଦରେ 145 କୋଟି ଟଙ୍କାର ସୁଧ ଫେରସ୍ତ ହେବ। ସେହିଭଳି ୟୁନିଫର୍ମ ଓ ବ୍ଲେଜର ପାଇଁ 70 ଲକ୍ଷ ମହିଳା ଓ 1.5 ଲକ୍ଷ ମିଶନ ଶକ୍ତିର ଲିଡରକୁ 730 କୋଟି ଟଙ୍କାର ଆର୍ଥିକ ସହାୟତା ଦିଆଯିବ। ଏହାର ଶୁଭାରମ୍ଭ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା କରାଯାଇଛି। ୟୁନିଫର୍ମ ପାଇଁ ମିଶନ ଶକ୍ତି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ପ୍ରତି ମହିଳା ସଦସ୍ୟଙ୍କୁ 1000 ଟଙ୍କା ଲେଖାଏଁ ମିଳିବ। ଆଉ ଏହି ଯୋଜନାରେ ରାଜ୍ୟର 70 ଲକ୍ଷ ମହିଳା ଉପକୃତ ହୋଇପାରିବେ। ସେହିପରି ଏସ୍ଏଚ୍ଜି ମହାସଂଘର କାର୍ଯ୍ୟନିର୍ବାହୀ କମିଟି ଓ ପରିଚାଳନା କମିଟିର ସଦସ୍ୟଙ୍କୁ ବ୍ଲେଜର ପାଇଁ 2000 ଟଙ୍କା ଲେଖାଏଁ ଦିଆଯିବ। ଏଭଳି ଭାବେ 1.5 ଲକ୍ଷ କାର୍ଯ୍ୟନିର୍ବାହୀ କମିଟି ସଦସ୍ୟ ଓ ପରିଚାଳନା କମିଟିର ସଦସ୍ୟଙ୍କୁ ମିଳିବ 2000 ଟଙ୍କା ଲେଖାଏଁ। ମିଶନ ଶକ୍ତି ମାମାନଙ୍କୁ ମୁଖ୍ୟମନ୍ତ୍ରୀ ଏହି ତିନୋଟି ବଡ଼ ଉପହାର ଦେଇଛନ୍ତି। ମିଶନ ଶକ୍ତି ସଦସ୍ୟମାନଙ୍କୁ ବିନା ସୁଧରେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ପ୍ରଦାନ କରାଯିବ। ଏଥିସହିତ 5 ବର୍ଷରେ ରାଜ୍ୟରେ 5000 ମିଶନ ବଜାର ଖୋଲାଯିବ। ଏହି ଅବଧି ମଧ୍ୟରେ 75,000 କୋଟିର ଋଣ ଯୋଗାଇ ଦିଆଯିବ। ଏକ କାର୍ଯ୍ୟକ୍ରମ ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ବାବଦରେ ଘୋଷଣା କରିଛନ୍ତି। Bureau report, Odisha Bhaskar.